ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀପ ରାୟଙ୍କ ପ୍ରଶଂସା। ଓଡ଼ିଶାରେ ବିଶ୍ୱକପ୍ ହକି, ପର୍ଯ୍ୟଟନ ବିକାଶ, ଶ୍ରୀମନ୍ଦିର ଓ ପୁରୀର ବିକାଶ ପାଇଁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଚ ପ୍ରଶଂସା କଲେ ଦିଲ୍ଲୀପ, ଦେଲେ ଧନ୍ୟବାଦ। ଜାଲ ଦସ୍ତଖତରେ ଟଙ୍କା ଉଠାଇ ବନ୍ଧା ହେଲେ ତିନି ବ୍ୟାଙ୍କ କର୍ମଚାରୀ। ସମ୍ବଲପୁର ଆଇସିଆଇସି ମୋବାଇଲ ବ୍ୟାଙ୍କ ଶାଖା ମ୍ୟାନେଜରଙ୍କ ସମେତ ତିନି ଗିରଫ। ବିଡିଓଙ୍କ ନକଲ ଦସ୍ତଖତ କରି ଉଠାଇ ନେଇଥିଲେ 12 ଲକ୍ଷରୁ ଅଧିକ ଟଙ୍କା। ବହୁଚର୍ଚ୍ଚିତ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟା ପଛର ସୁପାରୀ କିଲିଂ ଥିଓରିର ଖୁଲାସା କଲା ପୁଲିସ। ମୁଖ୍ୟ ଅଭିଯୁକ୍ତ ସହ ଦୁଇ ସହଯୋଗୀ ଓ ସୁପାରୀ କିଲର ଗିରଫ। ଝାଡ଼ଖଣ୍ଡରେ ସୋରେନ ସରକାର। କଂଗ୍ରେସରୁ ଦୁଇ ଓ ଆରଜେଡିରୁ ଜଣେ ମନ୍ତ୍ରୀ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ନବୀନ ଜଣାଇଲେ ଶୁଭେଚ୍ଛା। ସକାଳେ ପ୍ରଶ୍ନ, ସନ୍ଧ୍ୟାରେ ଉତ୍ତର। ଭୁବନେଶ୍ୱର ଦେବୀ ପାଦହରା ପୁଷ୍କରିଣୀ ବାବଦରେ ତଥ୍ୟ ଦେଲେ ନବୀନ। ସମସ୍ତ ଉତ୍ତରଦାତାଙ୍କୁ ଜଣାଇଲେ ଧନ୍ୟବାଦ। ପୁରାତନ ଐତିହ୍ୟକୁ ନେଇ ଟ୍ୱିଟରରେ ପଚାରିଥିଲେ ପ୍ରଶ୍ନ। ଜାଡ଼ମାଡ଼ରେ ଥରୁଛି ସାରା ଓଡ଼ିଶା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ତୁଷାରପାତ। ଶୀତ ଦାଉରୁ ତ୍ରାହି ପାଉନି ଜୀବନ। 10 ଡିଗ୍ରୀ ତଳେ 15 ସହର। ସୋନପୁର ସହର ସବୁଠୁ ଥଣ୍ଡା। ବିବିଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ। ସ୍ୱତନ୍ତ୍ର ସମାରୋହରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଅସୁସ୍ଥତା କାରଣରୁ ରାଷ୍ଟ୍ରୀୟ ପୁରସ୍କାର ସମାରୋହରେ ସାମିଲ ହୋଇନଥିଲେ ଅମିତାଭ ବଚ୍ଚନ।